ନଦୀରେ ମତ୍ସ୍ୟ ସମ୍ପଦ ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଉନ୍ନତମାନର ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ କରି ହାତକୁ ନିଆଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ମୁଣ୍ଡଳିଠାରେ ମହାନଦୀରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ସଚିବ ସୁରେଶ କୁମାର ବରିଷ୍ଠ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ମହିଳା ଗୋଷ୍ଠୀକୁ ମତ୍ସ୍ୟ ଚାଷ ନିମନ୍ତେ ଆର୍ଥିକ ସହାୟତା ବଣ୍ଟନ କରିଥିଲେ। ନଦୀରେ ବିଭିନ୍ନ ପ୍ରଜାତିର ଯାଆଁଳା ଛାଡ଼ିବା ଦ୍ୱାରା ନଦୀରେ ଜୈବ ବିବିଧତାର ସୁରକ୍ଷା ସହ ପ୍ରାକୃତିକ ପ୍ରଜନନ ମାଧ୍ୟମରେ ନଦୀଗୁଡ଼ିକରେ ମାଛ ବଂଶ ବୃଦ୍ଧି କରାଯାଇପାରିବ ବୋଲି ମନ୍ତ୍ରୀ କହିଥିବା ବେଳେ ଉନ୍ନତ ଆଙ୍ଗୁଳିକା ଯାଆଁଳା ନିୟମିତ ନଦୀରେ ଛାଡ଼ିବା ଦ୍ୱାରା ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଓ ଉତ୍ପାଦନ ହାର ବୃଦ୍ଧି ପାଇବ ବୋଲି ସଚିବ କହିଛନ୍ତି।
ଆର ଉଦ୍ଦେଶ୍ୟ ହେଲା ମାଛ
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସଂଖ୍ୟା ବୃଦ୍ଧି ହେବ ନ୍ୟାଚୁରାଲ ସୋର୍ସେସ୍ ମାନଙ୍କରେ। ଆମର ନଦୀ ନାଳ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ରେପ୍ଲେନିସ୍ କରିବା ପାଇଁ ହେବ। ଯେଉଁ ରାମ୍ପାଣ୍ଟ ଜୁଭେନାଇଲ୍ ଫିସିଂ ହେଉଛି, ସେଗୁଡ଼ାକୁ ତା ବଦଳରେ ଏ କାର୍ଯ୍ୟକ୍ରମ କରିକି ଆମେ ଲୋକଙ୍କ ହାତକୁ ବେଶୀ ରୋଜଗାରକ୍ଷମ କରିବୁ ଏବଂ ନଦୀରେ ଅଧିକ ମାଛ କେମିତି ବଢ଼ିବେ, ସେଥିପାଇଁ ଏ ଯୋଜନା କରାଯାଇଛି। ଏ ଖାଲି ଚାରୋଟି ନଦୀରେ ଏବେ ଆରମ୍ଭ କରିବୁ ଏବଂ ରାଜ୍ୟର ସବୁ ନଦୀରେ ଆମେ କରିବୁ ସ୍ଥଳ ବିଶେଷରେ। ତାଦ୍ୱାରା ରୋଜଗାର ବଢ଼ିବ, ମାଛ ସଂଖ୍ୟା ବଢ଼ିବ ଏବଂ ଏ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ।
ଉଦ୍ଦେଶ୍ୟ ରହୁଛି ଯେଉଁ ନଦୀରେ ଆମେ କେବଳ ମାଛ ଧରା ଜାଣିଛୁ, ମାଛ ଛାଡ଼ିବା ଜାଣିନୁ। ତ ନଦୀରେ ମାଛର ସଂଖ୍ୟା, ମାଛର ଗୁଣବତ୍ତା ଏ କମି କମି ଯାଉଛି। ତ ଯେଉଁ ଆମର ମାଛ ଚାଷ କରୁଛନ୍ତି, ମାଛ ଧରୁଛନ୍ତି ଫିସରମ୍ୟାନ୍, ତାଙ୍କୁ ବହୁତ ଦୂରକୁ ସମୁଦ୍ରକୁ ଯିବାକୁ ପଡ଼ୁଛି। ତ ଏଇ ଯଦି ଆମେ ଜାଲ ଛାଡ଼ିବୁ ନଦୀରେ, ତାହେଲେ କ'ଣ ହେବ? ମାଛର ସଂଖ୍ୟା ବଢ଼ିବ। ଆଉ ଆମେ ଉନ୍ନତ କିସମର ଜାଲ ଛାଡ଼ୁଛୁ, ତାହେଲେ ସେ ଭଲ ମାଛ ଧରିପାରିବେ। ଭଲ ମାଛ ଧରିବେ, ତାର ଇନକମ୍ ବେଶୀ ହେବ। ଏଇଟା ଉଦ୍ଦେଶ୍ୟ ରହୁଛି। ପ୍ଲସ୍ ଯେଉଁ ଇକୋସିଷ୍ଟମ୍, ନଦୀର ଇକୋସିଷ୍ଟମ୍ ରହୁଛି, ତାଙ୍କୁ ମଧ୍ୟ ତା ପାଇଁ ମାଛ ଯେଉଁ ଅଛି ସେଇଟା ନିହାତି ଜରୁରୀ ଅଛି। ତ ସେ ଯଦି ଆମେ ଉନ୍ନତ କିସମର ମାଛ ଛାଡ଼ିବୁ, ନଦୀର ଯେଉଁ ଇକୋସିଷ୍ଟମ୍ ଅଛି ସେଇଟା ଆଉ ଭଲ ହେବ। ସେଇଟା ଉଦ୍ଦେଶ୍ୟ ଅଛି।
ମୁଣ୍ଡଳିରେ ଛଡ଼ାଗଲା ନା ନାଇଁ?
ନାଇଁ, ଅନ୍ୟ ଆମର ସବୁ ପ୍ରାୟ ପ୍ରମୁଖ ଯେତେ ନଦୀ ଅଛି ଓଡ଼ିଶାରେ, ସେଥିରେ ଆମେ ଏଇ ପ୍ରୋଗ୍ରାମକୁ ନେଇଛୁ। ଆଗାମୀ ବର୍ଷରେ ଆମେ ଆଉ ବଡ଼ ସ୍ତରରେ କରିବୁ।